ମୁଁ ନାଗେଶ୍ୱର ନାଗୁଆ, ମୁଁ ତାକୁ ଥରେ ଚଟ ପାଇଲି, ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆଲୋ ଏ ସଖୀ, ସେନାପତି ଏମିତି ଅବେଳ କଣ ପାଇଁ ଆସିଛନ୍ତି? ଯାଅ ସଖୀ, ଟିକେ ପଚାରି ବୁଝି ଆସ।
ହ୍ୟାଲୋ, ତାହେଲେ ଠିକ ଅଛି ଲୋ। ସେନାପତି, ସେନାପତି, ଏତେ ରାତିରେ ଆସିବା କାରଣ କଣ?
ବସ୍। ଆଲୋ I, ଆବେ ଏ ବଜାର ଭିତରେ ତମର ଏକ ପୁଣି ବ୍ରହ୍ମଜ୍ଞାନ। ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ନା, ଆପଣ କଣ କହିଲେ ଆମେ କିଛି ବି ବୁଝିପାରିଲୁ ନା।
ବୁଝିବ।
କେମିତି ବୁଝିମୁ ଯେ?
ବୁଝିବ ନା ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ସେନାପତି ମହୋଦୟ, ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ହଁ। କହିବି।
ତାହେଲେ କୁହନ୍ତୁ।
କହିବି ନା ମୋର ରୂପ ରାଇଜର ରାଜକୁମାରୀ।
ତାହେଲେ କୁହନ୍ତୁ ସେନାପତି।
ନିଶ୍ଚୟ କହିବି, କିନ୍ତୁ ତମ ସହିତ ଏକାନ୍ତରେ ମୁଁ ଦ୍ୱିପଦ କଥା ହେବା ପାଇଁ ଚାହେଁ।
କିନ୍ତୁ ପୁଣି କଣ?
ଏଣୁ ତମର ଏ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି ଖୋଲି କହିଦବି।
ଆଲୋ ଏ ସଖୀ, ସେନାପତି ମୋ ସହିତ ଏକାନ୍ତରେ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି। ତମେ ଚାରିଜଣ ଯାଇ ବାହାରେ କିଛି ସମୟ ଅପେକ୍ଷା କର ଲୋ ସଖୀ।
ତାହେଲେ ଠିକ ଅଛି ଲୋ।
ସେନାପତି ମହୋଦୟ, ମୋ ସଖୀମାନେ ବର୍ତ୍ତମାନ ଏଇଠୁ ଯାଇସାରିଛନ୍ତି।
ହଁ।
ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ଲୋ ରାଜକୁମାରୀ।
ତାହେଲେ କୁହନ୍ତୁ।
ତାହେଲେ ଶୁଣଲୋ ରାଜକୁମାରୀ ମଣିକନ୍ୟକା, ମୁଁ ତମକୁ ମୁଁ ତମକୁ ଭଲ ପାଉଛି।
ଆପଣ ମତେ?
ଖାଲି ସେତିକି ନୁହଁ, ମୁଁ ପୁରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ। ହଁ ରାଜକୁମାରୀ ମଣିକନ୍ୟକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ଏ ଆପଣ କଣ କହୁଛନ୍ତି? ମୁଁ ଜମାରୁ କିଛି ବୁଝିପାରୁନି।
ଏଟାକେ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକନ୍ୟକା ଏଇନେ ବି ଅବୁଝ ହେଇଗଲ ବାସ୍।
ମୁଁ ବୁଝିପାରୁନି କଥା।
ଏ ରାଜକୁମାରୀ ମଣିକନ୍ୟକା,
ମୁଁ ବୁଝିପାରୁନି କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ,
ଦିବସରେ
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ରାଜକୁମାରୀ।
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇସ୍! ଏଟା ଯେ ସୈନ୍ୟ ସେନାପତିଟା ଦିବସରେ ସ୍ୱପ୍ନ ଦେଖେ ନାହିଁ। ଆସ, ଆରେ ଆସ, ବାସ୍।
ପଦ୍ମ ଚୁମି ପାରେ କି ଭ୍ରମର?
ଓ, ପଦ୍ମ ଚୁପି ପାରିବ ନାହିଁ ସେଇ ଭ୍ରମରଟା ତ। ତାପରେ କଣ ରାଜକୁମାରୀ?
କାକ ବୋଲିବ କି ପିକ ସ୍ୱର?
ନା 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 ନା, ଏ କେମିତି ସମ୍ଭବ ରାଜକୁମାରୀ? ଏ କେମିତି ସମ୍ଭବ?
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଲିବ କି ପିକ ସ୍ୱର?
ତାପରେ କଣ ରାଜକୁମାରୀ?
ତୁମେ ବାମନ ହୋଇ କିପରି,
ନା ଯେ ସୈନ୍ୟ ସେନାପତି।
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଆସ ରାଜକୁମାରୀ ମଣିକନ୍ୟକା, ଆରେ ଆସ କହୁଛ, ବାସ୍। ହାୟ ହାୟ ରେ ତୋ ଚେହେରା, ଆରେ ଶୁଆଇ ଦଉନି ମତେ ସେଇ ରାତି ସାରା।
ସେନାପତି, ସେନାପତି,
କେମିତି କେମିତି ଲୋ ରାଜକୁମାରୀ ମଣିକନ୍ୟକା? ଏଟାକେ ସନ୍ଧ୍ୟାକୁ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
କେମିତି?
ହଁ, କେମିତି?
ଏ ପ୍ରଶ୍ନ ତମେ କହୁଛ ସେନାପତି?
ବସ୍।
ତମେ ଜାଣି ରଖିବା କଥା, ସେନାପତିର କାର୍ଯ୍ୟ ହେଉଛି ସୀମାରେ ଥିବା ସେନାମାନଙ୍କର ଅଧ୍ୟକ୍ଷତା କରିବା।
କଣ?
ତମେ ଜାଣି ରଖିବା କଥା, ମୁଁ ହେଉଛି ଏ ରାଜ୍ୟର ରାଜକୁମାରୀ, ଆଉ ତମେ ହେଉଛ ମୋ ରାଜ୍ୟର ଜଣେ ସାଧାରଣ ଚାକର। କଣ ହେଲା? ଚାକରକୁ ଚାକର କହିଦେଲେ ବାଧି ଯାଉଛି? ସେନାପତି, ତମେ ଜଣେ ହେଉଛ ମୋ ରାଜ୍ୟର ପୋଷା କୁକୁର, ଯିଏ ମାସକୁ ପାଉଣା ନେଇଥାଏ।
କଣ?
ଦରକାର ପଡ଼ିଲେ ରାଜକୁମାର ପ୍ରତ୍ୟେକ କାର୍ଯ୍ୟ କରିବ ସେ।
ବାସ୍ ବାସ୍ ବାସ୍।
ସେନାପତି, ତମେ ଜାଣି ରଖିବା କଥା, ତମେ ଜଣେ ହେଉଛ ମୋ ରାଜ୍ୟର ଅଇଠା ଖିଆ କୁକୁର।
କଣ କଣ କଣ? ଆବେ ଶାଲି ହରାମଜାଦେ, ଏ ରାଜକୁମାରୀ ମଣିକନ୍ୟକା, ତୋ ଇଜ୍ଜତଟାକୁ ମତେ ଜଣାଞ୍ଜଳି ଦେବୁ କି ନାହିଁ? ରାଜକୁମାରୀ, ତୋର ଯୋଉ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହୋଇ ରହିଯାଇଛି। ଆବେ ତୋର ଏ ଅଇଠାଖିଆ ପତର ଚଟା ପୋଷା କୁକୁର ତତେ କେମିତି କାମୁଡ଼ି କାମୁଡ଼ି ଖାଇଲା କରିବ।
ଏ ମୁଁ ଏଇଠି ଗୋଟେ ଚିତ୍କାର ମାରିବି, ମୋ ପିତା ଆସି ତତେ ଟିକଟି ଖାଇ ହାଣିଦେବି କହୁଛି।
ନାଇସ୍!
ଚାଲି ଯା।
ତୋ ବାପା ରାଜା ସତ୍ୟବ୍ରତ ରାଜକୁମାରୀ ମଣିକନ୍ୟକା, ତୋ ବାପା ରାଜା ସତ୍ୟବ୍ରତକୁ ଡାକ। ଏଡ଼େ ନାଗେଶ୍ୱର ନାଗୁଆ ସେନାପତି ଆଜି ଖାଇଲା ହେଇଛି ମାନେ ତୋତେ ସେ ଆଜି ଖୁମ୍ପିବ।
ପିତାଶ୍ରୀ, ପିତାଶ୍ରୀ,
ଡାକ ରାଜକୁମାରୀ ମଣିକନ୍ୟକା।
ପିତାଶ୍ରୀ।
କାହାକୁ ଡାକିବୁ ଡାକ।
ପିତାଶ୍ରୀ।
ଆସ ଆସ ରାଜକୁମାରୀ ମଣିକନ୍ୟକା।
ପିତାଶ୍ରୀ, ପିତାଶ୍ରୀ, ମୋତେ ରକ୍ଷା କରନ୍ତୁ ପିତାଶ୍ରୀ, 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 ମୋତେ ରକ୍ଷା କରନ୍ତୁ। ପିତାଶ୍ରୀ, ପିତାଶ୍ରୀ, ମୋତେ ରକ୍ଷା କରନ୍ତୁ।
ଏ ମୂର୍ଖ ସେନାପତି, ମୋରି ଘରେ ରହି ମୋରି ଅଇଁଠା ଖାଇ ଶେଷରେ ମୋ ଝିଅର ସର୍ବନାଶ କରିବାକୁ ବସିଛୁ। ତୋର ତିଲେ ହେଲେ ମାତ୍ର କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ କଲେନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା।
ଚୁପ୍ ସେନାପତି ନାଗେଶ, କିଛି ନ କହିବାରୁ ବେଶୀ ବଡ଼ି ବଡ଼ି କଥା କହିଚାଲ।
ନାଇଁ ନାଇଁ ମହାରାଜ, ନାଇଁ। ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଛାର ସେନାପତିଟା କଣ ବଡ଼ି ବଡ଼ି କଥା କହିବ? ନାଇଁ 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 ନାଇଁ। ହଁ, କହିବ, ଠିକ ସେଇଦିନ କହିବ ଯୋଉଦିନ ଆପଣଙ୍କ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ। ଠିକ ସେଇଦିନ ନାଗେଶ୍ୱର ନାଗୁଆ ସେନାପତିଟା ନିଶ୍ଚୟ କହିବ।
ଚୁପ୍ ସେନାପତି ନାଗେଶ। ଆରେ ଦୁରାଚାର ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ।
ଆରେ ଦୁରାଚାର ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ। ମୋର ଘରେ ରହି ମୋ ଅଇଁଠା ଖାଇ ଦେଲୁ ମତେ ବଡ଼ ବ୍ୟଥରେ। ଲଜ୍ଜା ନାହିଁ କି ତତେ? ବିଶ୍ୱାସରେ ବିଷ ଦେଲୁ ମତେ ରେ, ଲଜ୍ଜା ନାହିଁ କି ତତେ? ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିଁରେ। ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିଁରେ। ରକ୍ଷକ ହୋଇଲ ଭକ୍ଷକ ସାଜିଲୁ, ମୁଖେ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି।
ବିଶ୍ୱାସଘାତକ ସେନାପତି, ମୁଁ ତୋତେ କେତେ ବିଶ୍ୱାସ କରି ମୋର ଏ ମଣିପୁରରେ ରଖିଥିଲି, ଶେଷରେ ମୋ ପରିବାରକୁ ଧ୍ୱଂସ କରିବାକୁ ବସିଛୁ। ମହାମନ୍ତ୍ରୀ!
ମହାରାଜ!
ଏ ମୂର୍ଖ ସେନାପତିକୁ ଅତି ଶୀଘ୍ର କାରାଗଣ୍ଡରେ ଦଣ୍ଡିତ।
ନାଇଁ।
ତାହେଲେ ଠିକ ଅଛି ମହାରାଜ।
କଣ ଶୁଣୁଛି ମୁଁ?
ସେନାପତି ମହାଶୟ, ଆପଣ ହେଉଛନ୍ତି ରାଜ୍ୟର ରକ୍ଷକ।
ବାସ୍ ବାସ୍ ବାସ୍।
আর ରକ୍ଷକ ଯୋଉ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ଛି, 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 ଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ, ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ ହଁ, ମୁଁ ବନ୍ଧନ କରିବି।
ନାଇଁ ବେଶଳ ମନ୍ତ୍ରୀ, ନାଇଁ ନାଇଁ, ଛାଡ଼ିଦେ, ଛାଡ଼ିଦେ କହୁଛି, ଛାଡ଼ିବେ ଛଡ଼ା ମନ୍ତ୍ରୀ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛି ନାକି ସନ୍ଧ୍ୟାକୁ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏଟାକେ ସେନାକୁ ସେନାପତି ଯଦି ତୋ ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦୀ କରିବେ ବେଶୁଳା ମନ୍ତ୍ରୀ? ଏଣୁ ତୁ ସୁସ୍ଥ ମସ୍ତିଷ୍କରେ ଭାବ ତ, କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ, ମତେ କ୍ଷମା କରିଦିଅ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ, ଏ ଚିନ୍ତାଧାରଣା ନଥିଲା। ତଥାପି ଠିକ ଅଛି। ଅବଶ୍ୟ ମନ୍ତ୍ରୀ।
ସେନାପତି!
ମୁଁ ତୋତେ ଜୀବନରୁ ମାରି ନ ଦେଇ ଏଇଟା ମୁଁ ତୋତେ ଛାଡ଼ି ଦଉଛି ବେଶୁଳା ମନ୍ତ୍ରୀ।
ସାମାନ୍ୟ ମନ୍ତ୍ରୀଙ୍କ ଆଗରେ କଣ ଟାଣ ଦେଖାଉଛୁ? ଯଦି ତୋ ଦେହରେ ଶକ୍ତି ଅଛି, ତାହେଲେ ରାଜା ସତ୍ୟବ୍ରତ ଯୁଦ୍ଧ କର, ଦେଖାଯିବ କାହାର କେତେ ଶକ୍ତି।
ଯୁଦ୍ଧ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ। ଆପଣଙ୍କର ବାସ୍ ମନେ ଥିବ, କୀଚକ, କୀଚକ ମହାରାଜ, କୀଚକ, କୀଚକ ବାହୁବଳ ଯେମିତି ବିରାଟ ରାଜା, ଠିକ ସେମିତି ଏଟାକେ ସନ୍ନ୍ୟାଗୁଆ ସେନାପତିର ବୀରତ୍ୱ ରହିତ ଆଜିର ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ। ରାଜା ସତ୍ୟବ୍ରତ ଯେତେବେଳେ ଯୁଦ୍ଧର ଆହ୍ୱାନ କରିଛନ୍ତି, ଏଟାକେ ସେନାଗୁଆ ସେନାପତି ତାକୁ ସାଦରେ ସ୍ୱାଗତ ଜଣାଇଦେଲା। ତେବେ ଡେରି କାହିଁକି? ଉଠା ଅସ୍ତ୍ର ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର।
ତାହେଲେ ଠିକ ଅଛି ସେନାପତି ରମେଶ, ତାହେଲେ ଉଠା ଅସ୍ତ୍ର।
ରାଜା ସତ୍ୟବ୍ରତ, ଏଇଟା ଠିକ ବୁଝିପାରିଥିବ ଏଟାକେ ସନ୍ଧ୍ୟାକୁଆ ସେନାପତିର ଶକ୍ତିଟା କେତେ। ହେଲେ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ତତେ କେବେ ଶାନ୍ତିରେ ବଞ୍ଚିବାକୁ ପିନ୍ଧିବେ ରାଜା ସତ୍ୟବ୍ରତ।
ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି, ତୁ ଆମ ମାନଙ୍କୁ ଛାଡ଼ି ମୋର ଏଭଳି କଲିକା ତୋର କଣ କ୍ଷତି କରିଥିଲା ଯେ ଶେଷରେ ତା ବଳାତ୍କାର କରିବାକୁ?
ନାଇଁ ରାଜା, ନାଇଁ।
ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତେ?
ରାଜ୍ୟ, ଧନ ସମ୍ପତ୍ତି ସବୁ ତୋତେ ଅର୍ପଣ କରି
ରାଜା ସତ୍ୟବ୍ରତ।
ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତି।
ଏଇଟା ତ କଥା ସଇଲା, ଏଇଠୁ ଆରମ୍ଭ ହବ ଏ ରାଜେଶ୍ୱର ସେନାପତିର ଭିନ୍ନ ଏକ ଇତିହାସ। ଆବେ ଶଳା ମନ୍ତ୍ରୀ।
ସେନାପତି।
ରାଜା ମସ୍ତକରେ ଯେଉଁ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ଏ ରାଜମୁକୁଟ, ଏ ରାଜ ପୋଷାକ ମୁଁ ତୋତେ ଦେଇପାରିବିନି ରେ, ମୁଁ ତୋତେ କେବେ ବି ଦେଇପାରିବିନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ଜଗନ୍ନାଥ,
ଏସବୁ ତମେ କେମିତି ଦେଖିପାରୁଛ ପ୍ରଭୁ? ଏସବୁ ତୁମେ କେମିତି ଦେଖିପାରୁଛ?
ସେନାପତି।
ବାସ୍।
ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ଏଇ ରାଜମୁକୁଟକୁ ପାଇବାକୁ ହେଲେ ମୋତେ କିଛି ଯେ ତପସ୍ୟା କରିବାକୁ ପଡ଼ିଥିଲା। ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
କାହିଁକି, କାହିଁକି ଏତେ ଅନ୍ୟାୟ, କାହିଁକି ଏତେ ଅତ୍ୟାଚାର? ତମେ କଣ ଭୁଲି ଯାଉଛ?
କଣ ରାଜକୁମାରୀ ମାଣିକନ୍ୟକା?
ସେଇ ଟିକି ଜଣେ ଆଉ ପିମ୍ପୁଡ଼ିର ଗପ। ଯେତେବେଳେ ସେଇ ପିମ୍ପୁଡ଼ି ନଈରେ ଭାସି ଯାଉଥିଲା, ସେଇ ଟିକି ଚଢ଼େଇ ତାକୁ ଗୋଟେ ପତ୍ର ସାହାଯ୍ୟରେ ବଞ୍ଚେଇଥିଲା।
ବାସ୍ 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 ବାସ୍।
ମୋ ପିତାଙ୍କର କରିଥିବା ଉପକାର ବଦଳରେ ତମେ କଣ ଏହି ଉପକାର ଦଉଛ?
କଣ?
ମୋ ପିତା ତମକୁ କେମିତି ଅବହେଳାକୁ ସାହାଯ୍ୟ କରୁଥିଲେ, ସେ ସବୁ କଣ ଭୁଲି ଗଲଣି?
ନାଇଁ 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 ନାଇଁ, କିଛି ଭୁଲିନି, କିଛି ଭୁଲିନି ରାଜକୁମାରୀ ମଣିକନ୍ୟକା, କିଛି ଭୁଲିନି।
କାହିଁକି, କାହିଁକି ଏତେ ଅନ୍ୟାୟ?
ରାଜକୁମାରୀ ମଣିକନ୍ୟକା, ତମ ବାପା ରାଜା ସତ୍ୟବ୍ରତଟା ମୋର ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା।
ନାଇଁ।
ବାସ୍, ବନ୍ଦୀ ହେଇଗଲା।
ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ସବୁ ଦେଖି ଦୁନିଆ ବି, ସବୁ ଦେଖି ଦୁନିଆ ବି ହୁଏ ଆଜି ଶାନ୍ତ। ସେନାପତିର କୁଟ ଚକ୍ରାନ୍ତ, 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 ସେନାପତିର କୁଟ ଚକ୍ରାନ୍ତ।
ଏ ରାଜକୁମାରୀ ମଣିକନ୍ୟକା, ଏଠାରେ ମୋର କିଛି ବି ଭୁଲ ନାହିଁ। କାହିଁକି ନା ଏ ନାଗେଶ୍ୱର ସେନାପତି କେବେ ଚାହିଁନଥିଲା ତମର ଏଇ ରାଜ୍ୟ ସିଂହାସନ। ଏ ନାଗେଶ୍ୱର ସେନାପତି କେବେ ଲାଲସା କରିନଥିଲା ତମର ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି। ଏଟାକେ ସେନାକୁଆ ସେନାପତି ଖାଲି ଟିକେ ଲୋଭ କରିଥିଲା ତମର ଏଇ ସୁନ୍ଦର ରୂପ ଯୌବନ ଉପରେ। ହେଲେ କଣ କରିବେ? ତମେ ବାପ ଝିଅ ମିଶି ମୋ ପ୍ରେମକୁ ଏମିତି ଗୋଇଠା ଉପରେ ଗୋଇଠା ମାରିଦେଲ ଯେ ଏଟାକେ ସେନାକୁଆ ସେନାପତିଟା ବଞ୍ଚିଛି ସତ, ହେଲେ ସେ ପ୍ରତି ମୁହୂର୍ତ୍ତରେ ଛଟପଟ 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 ହଉଛି। ମନେ ରଖ, ରାଜକୁମାରୀ ମଣିକନ୍ୟକାକୁ ମୁଁ ଭଲ ପାଇଥିଲି, ହେଲେ ଅପେକ୍ଷା କରିବି ସେତେ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଠୋଳି, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକନ୍ୟକା, ଆସୁଛି।
କରିଥିଲି ପ୍ରଭୁ? କି ଦୋଷ କରିଥିଲି? ବାଲ୍ୟକାଳରୁ ମା ଛେଉଣ୍ଡ କଲ। ମୋ ପିତା ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କଲେ। ଶେଷକୁ ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲ ପ୍ରଭୁ। ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲ। ହେଲେ ମନେ ରଖ, ମନେ ରଖ ନାଗେଶ୍ୱର ନାଗୁଆ, ତୁ ଯୋଉ କର୍ମ କରିଛୁ ନା, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ। ହଁ, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ।